କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମେଗା ଶୋ। କହିଲେ ନନ୍ଦୀଗ୍ରାମରେ ଖସିପଡ଼ିବ ଦିଦିଙ୍କ ସ୍କୁଟି। ସେପଟେ ପଦ୍ମରେ ସାମିଲ ହେଲେ ସୁପରଷ୍ଟାର ମିଥୁନ। ତୃଣମୂଳ ଶାସନର ଅନ୍ତ ଲାଗି ଦେଲେ ଆହ୍ୱାନ। ମିଶନ ଶକ୍ତି ନୂଆ ବିଭାଗ ହେବା ପରେ ବଢ଼ିଲା ରାଜନୀତି। ବିରୋଧୀ କହିଲେ ଆଗକୁ ନିର୍ବାଚନ ଥିବାରୁ ମହିଳା ଭୋଟ ହାତେଇବା ପାଇଁ ଘୋଷଣା। ସେପଟେ ଶାସକ ଦଳର ଯୁକ୍ତି, ମହିଳାଙ୍କୁ ଦିଆଯାଉଛି ଗୁରୁତ୍ୱ। ଦଳୀୟ ସଂଗଠନ ସୁଦୃଢ଼ ପାଇଁ ମେଗା ପ୍ଲାନ୍। ଶାସକ ଦଳକୁ ଘେରିବାକୁ ବିଜେପିର ଲମ୍ବା ଯୋଜନା। କାର୍ଯ୍ୟକାରିଣୀ ବୈଠକରେ ମାନସ ମନ୍ଥନ ପରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ। ଫୋକସ୍ରେ ପଞ୍ଚାୟତ ଓ ପୌର ନିର୍ବାଚନ। ମାଲକାନଗିରି ବଣ୍ଡାଘାଟିରେ ଡିଜିପି ଅଭୟ। ମାଓ ମୁକାବିଲି ରଣନୀତିର ସମୀକ୍ଷା। ସ୍ୱାଭିମାନ ଅଞ୍ଚଳରେ ବିକାଶର ସ୍ଥିତି ଅନୁଧ୍ୟାନ କରିବା ସହ ସରପଞ୍ଚଙ୍କ ସହ କଲେ ଆଲୋଚନା। ମୁଖ୍ୟ ସତ୍ରକୁ ଫେରିବା ଲାଗି ଆହ୍ୱାନ। ବିସୁଟ ଛାତ୍ରଙ୍କ ପ୍ରଥମେ ପଜିଟିଭ ଓ ପରେ ନେଗେଟିଭ ରିପୋର୍ଟ ନୂଆ ମୋଡ଼। ନୂଆଦିଲ୍ଲୀରେ ଯୋଗାଣକାରୀ ସଂସ୍ଥା କହିଲା କିଟ୍ରେ ନଥିଲା ତ୍ରୁଟି। ଡେମୋ ଟେଷ୍ଟ ନିର୍ଭୁଲ ଦାବି କଲା କମ୍ପାନୀ। ଭୁଲ ତଥ୍ୟରୁ ସଟ୍ଡାଉନ୍ ହୋଇଥିଲା ପ୍ରତିଷ୍ଠାନ। ଭୁବନେଶ୍ୱର ରେଣ୍ଟାଲ କଲୋନୀ ହତ୍ୟା ଘଟଣା। ହତ୍ୟାକାରୀ ଦୁଇ ଭାଇଙ୍କ ସହ 5 ଅଭିଯୁକ୍ତ ଗିରଫ। ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଉ 13 ଅଟକ। ସେପଟେ ଖଣ୍ଡଗିରି ବାରିରେ ମାରଣାସ୍ତ୍ର ଦେଖାଇ ଲୁଟି ନେଲେ ସୁନା। ଏବଂ ଏପ୍ରିଲ 9ରୁ ଆଇପିଏଲ୍ର ମହାମୁକାବିଲା। 14ତମ ସଂସ୍କରଣରେ ଖେଳାଯିବ 56 ମ୍ୟାଚ୍। ମେ 30 ଯାଏ ଚାଲିବ ଖେଳ। କୋଭିଡ୍ ଗାଇଡ୍ଲାଇନ୍ ସହ ଖେଳାଳି ଓ ଦର୍ଶକଙ୍କ ସୁରକ୍ଷାକୁ ଫୋକସ୍।